ସରୁନି ବାବୁସାନଙ୍କ ବିବାଦ। ଭାଇରାଲ ହୋଇଥିବା ଭିଡିଓକୁ ନେଇ ଆଜି ସକାଳେ ମୁହଁ ଖୋଲି ଭୁଲ ମାଗିଥିଲେ ମଧ୍ୟ ବିବାଦ ଥମୁନି। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ମୁହଁ ଖୋଲିଛନ୍ତି ବାବୁସାନଙ୍କ ଭଉଣୀ ତୃପ୍ତି ମହାନ୍ତି। ଗତକାଲିର ଭୁଲକୁ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଉପରେ ବର୍ଷିଲେ ତୃପ୍ତି। ଭାଇର ସଂସାର ଯେତିକି ବର୍ବାଦ କରିବା କଥା କଲ, ଏବେ ନିଜ ରାସ୍ତା ଦେଖ ବୋଲି କହିଛନ୍ତି ତୃପ୍ତି। ପୁଣି ଥରେ ପରିବାର ପାଖକୁ ଫେରିଆସି ସଂସାର ଗଢ଼ିବାକୁ ବାବୁସାନଙ୍କୁ ନିବେଦନ କରିଛନ୍ତି ତାଙ୍କ ଭଉଣୀ। ନିଜ ଭୁଲ ବୁଝି ପୁଣି ଥରେ ଜୀବନରେ ଆଗକୁ ବଢ଼ିବାର ଦର୍ଶକ ତାଙ୍କୁ ସାହାଯ୍ୟ କରନ୍ତୁ ବୋଲି ମଧ୍ୟ କହିଛନ୍ତି। ତେବେ ସଙ୍ଗଦୋଷ କଥାକୁ ବି ଦୋହରାଇଛନ୍ତି ବାବୁସାନଙ୍କ ଭଉଣୀ ତୃପ୍ତି ମହାନ୍ତି। ବାବୁସାନ କିଛି ନ ଜାଣିପାରି ଭୁଲ ସଙ୍ଗତରେ ଆସି ଖରାପ ବାଟକୁ ଚାଲିଯାଇଛନ୍ତି। ଏହା ଏତେ ପରିମାଣରେ ଖରାପ ଯେ ଯାହାକି ସମାଜରେ ଗ୍ରହଣୀୟ ନୁହେଁ। ଏନେଇ ଆଜି ସକାଳେ ମଧ୍ୟ ନିଜର ସ୍ତ୍ରୀ ଓ ପୁଅ ପାଖକୁ ପୁଣି ଥରେ ଫେରିଆସି ପୁଣି ଥରେ ନୂଆ ଜୀବନ ଆରମ୍ଭ କରୁ ବୋଲି ବାବୁସାନଙ୍କୁ ନିବେଦନ କରିଥିଲେ ଅପରାଜିତା। ଏବେ ପୁଣି ବାବୁସାନଙ୍କ ସଂସାର ସଜାଡ଼ି ହେଇଯାଉ ବୋଲି ତାଙ୍କ ଭଉଣୀ ସଭିଙ୍କୁ ଅନୁରୋଧ କରିଛନ୍ତି। Bureau report, Rumani TV.